Hello everyone, welcome back to my channel ADX Odisha. ତ ଫ୍ରେଣ୍ଡସ୍, ମୁଁ ଆଦିତ୍ୟ, ମୋ ସହିତ ଜନ୍ମଜୟ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଟୋଟାଲି ପୁରା ଫୁଲ୍ ପୁରା ଗୋଟେ ଭୁବନେଶ୍ୱର ଗୋଟେ ଟୁର୍ ବନେଇବୁ। ମାନେ କେଉଁଠି କେମିତି ଗଣେଶ ପୂଜା ହେଉଛି, କେମିତି କେଉଁଠି ବହୁତ ବହୁତ ବଡ଼ ଭଲ କେଉଁଠି ମାନେ ମେଢ଼ ସଜା ହେଇଛି, କେଉଁଠି ସବୁଠୁ ବଡ଼ ମୂର୍ତ୍ତି, ସବୁ କିଛି ପୁରା ଏକ୍ସପ୍ଲୋର୍ କରିବୁ। ତ ଭିଡ଼ିଓ ଟିକେ ଲଙ୍ଗ୍ ବି ହେଇପାରେ, ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଆଶା କରୁଛୁ ଭିଡ଼ିଓ ଭଲ ଲାଗୁଛି ଯଦି, ତ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଜନ୍ମଜୟ, ତମକୁ କିଛି କହିବ ଟିକେ?
ମୁଁ ଆଉ କ'ଣ କହିବି? ଆଗକୁ ଦେଖ ତମେ, ମାନେ ମଜା ଆଜି ଆସିବ ଅଲଗା ପ୍ରକାର, କାରଣ ବହୁତ ବଡ଼ ବଡ଼ ଗଣେଶ ହେଇଛନ୍ତି ହେଲା। ଆମ ଏବେ ଯିବା ତିନି ମୁଣ୍ଡିଆ। ତିନି ମୁଣ୍ଡିଆ ସବୁଠାରୁ 41 ଫୁଟ ଗଣେଶ ଦେଖିବେ, ବହୁତ ଅଲଗା ପ୍ରକାର। ଆମ ଓଲ୍ଡ ଟାଉନ୍, ପ୍ରଥମ ଓଲ୍ଡ ଟାଉନ୍ ଷ୍ଟାର୍ଟ କରିବୁ, ସିଜିଓ ପାଖରେ ଏଣ୍ଡ। ଚାଲ ଯିବା ଆଉ ଚାଲ।
ତ ଚାଲ, ଏବେ ଲେଟ୍ସକୁ ଆରମ୍ଭ କରିବା। ତ ଆମେ ଏବେ ଅଛୁ କେଉଁଠି ନା ବିନ୍ଦୁସାଗର ଅଛୁ, ଦେଖନ୍ତୁ। ତ ଏବେ ଆମେ କ'ଣ ନା ବିନ୍ଦୁସାଗର ଅଛୁ। ତ ଏଇଠୁ ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା, କାରଣ ସନ୍ଧ୍ୟା ଯେତେ ଯେତେ ହେବ ତ ଗହଳି ଟିକେ ହେଇ ଚାଲିବ। ତ ଆମେ ଆପଣଙ୍କୁ ତ ଅବଶ୍ୟ ଦେଖେଇ, ଆପଣ ଦେଖିଲେ ସିନା କି ଦେଖିବା, ଆପଣ ଆସି ବୁଲାବୁଲି କରିବେ। ତ ଫାଷ୍ଟ ଆମେ ଆପଣଙ୍କୁ ଦେଖେଇ ଦେଉଛୁ, ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରୁଛୁ, କାରଣ ମୋତେ ଲାଗୁଛି ବୁଲାବୁଲି ସରିଲା ରାତି 10ଟା ହେଇଯିବ।
ହଁ, ଏତେ ବି ହବନି, ଦେଖିବା, ଚାଲ ଦେଖିବା।
ତ ଠିକ୍ ଅଛି, ତ ଟିକେ ବି ଆଉ ଟାଇମ୍ ୱେଷ୍ଟ କରିବାନି, ତ ଭିଡ଼ିଓରେ ବନେଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜି ଭୁବନେଶ୍ୱର ଟୁର୍। ତ ଫ୍ରେଣ୍ଡସ୍, କ'ଣ ନା ଏବେ ଆମେ ପହଞ୍ଚିଲୁ ନା ରଥ ରୋଡ଼ରେ ପହଞ୍ଚିଗଲୁ, ଯେଉଁଟା ତିନି ମୁଣ୍ଡିଆ କୁହାଯାଉଛି। ତ ଚାଲ।
ଯୋଉଟାକି 41 ଫୁଟ ଗଣେଶ ହେଇଛି ଏଠି ହେଲା।
41 ଫୁଟ ଗଣେଶ ଦେଖନ୍ତୁ, ମାନେ ଆପଣ ଆଶ୍ଚର୍ଯ୍ୟ ଲାଗିବ। ଦେଖନ୍ତୁ, ପୁରା ପୁରା ଅଲଗା ପ୍ରକାର ହେଇଛି। ତ ଚାଲନ୍ତୁ, ଆଉ ଟିକେ ପାଖକୁ ଯିବା ହେଲା। ଚାଲ ଭାଇ, ଭାଇ ଦେଖାଯାଉଛି ମୂର୍ତ୍ତି ଏମିତି ଦୂରରୁ ନା ପୁରା ପୁରା ଅଲଗା ପ୍ରକାର ପୁରା।
heaven।
ମାନେ ଦେଖନ୍ତୁ, ପୁରା 41 ଫୁଟର ପୁରା ଗଣେଶ ପ୍ରଭୁ। ତ ଦେଖନ୍ତୁ, ଚାଲନ୍ତୁ ଯିବା, ଏବେ ପାଖକୁ ଯିବା ଆଉ ଅଲଗା ପ୍ରକାର। ତ ଫ୍ରେଣ୍ଡସ୍, ଆମେ କ'ଣ ନା ରଥ ରୋଡ଼ ଆସିଥିଲୁ। ଦେଖନ୍ତୁ, 41 ଫୁଟର ପ୍ରଭୁ ଗଣପତିଙ୍କ ମୂର୍ତ୍ତି। ତ ଦେଖନ୍ତୁ, ପୁରା ଅଲଗା ପ୍ରକାର ମୂର୍ତ୍ତି ହେଇଛି। ଆଉ ସବୁ ଫଟୋ ଉଠାଇ ପୁରା ଅଲଗା ପ୍ରକାର କ୍ରେଜ୍ ପୁରା। ଭାଇ ଆମର ଫଟୋ ଉଠିଲାଣି। ଜନ୍ମ ଭାଇ, ସେତିକି ସବୁ ସେଲ୍ଫି ଥାଉ, ଆହୁରି ଆହୁରି ପୁଣି ଅଲଗା ଜାଗା ଯିବା ବୁଲାବୁଲି କରିବା କି ନାହିଁ? ଆମର ଫାଇନାଲି ଦର୍ଶନ ସରିଲା। ତ ଚାଲୁ ଏବେ ନେକ୍ସଟ ଆଉ କୁଆଡ଼େ ଯିବୁ। ଫ୍ରେଣ୍ଡସ୍, କ'ଣ ନା ଆମେ ରଥ ରୋଡ଼ ମାନେ ବୁଲାବୁଲି କଲୁ। ଏବେ ରଥ ରୋଡ଼ ପରେ ଯାଉଛୁ କ'ଣ ନା ବରଗଡ଼ ଯାଉଛୁ। ଆଉ ସେଠି ନା ମାନେ ଗଣେଶଙ୍କର ମୂର୍ତ୍ତି 57 ଫୁଟ ହେଲା ଭାଇ, ପୁରା ଆଖି ଲାଗିଯିବ ଭାଇ। ମୁଁ ତ ଜମା ଶୁଣିଲି, ଭାଇ ଯେତେବେଳେ କହିଲେ ସେତେବେଳେ ଏକ୍ସାଇଟମେଣ୍ଟ ହେଇକି ଅଛି ପୁରା। ତ ଗଲେ ଜଣା ପଡ଼େ ସତରେ 57 ଫୁଟର ଗୋଟେ ଗଣେଶ ମାନେ କେମିତି ଦେଖାଯାଉଛନ୍ତି। ତ ଚାଲନ୍ତୁ, ଗଣପତି ବାପ୍ପା ମୋରିଆ କହିକି ତ ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲ।
ଗଣପତି ବାପ୍ପା
ମୋରିଆ। ଫ୍ରେଣ୍ଡ, ଦେଖନ୍ତୁ, ଆମେ ପହଞ୍ଚିଗଲୁ କ'ଣ ନା ଏବେ ସ୍ୱାଗତମ ବରଗଡ଼। ତ ବରଗଡ଼ରେ ପହଞ୍ଚିଗଲୁ। ତ ଆଉ ଅଳ୍ପ ସମୟରେ ଆମକୁ ଦେଖିବାକୁ ମିଳିବ ପ୍ରଭୁ ଗଣପତି ମୋରିଆଙ୍କର 57 ଫୁଟର ଗଣେଶ ମୂର୍ତ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ଖରା ପୁରା ଅଲଗା ପ୍ରକାର ନେକ୍ସଟ ହେଉଛି ଭାଇ। ଦି ଭାଇ ଆସି ପହଞ୍ଚିଲୁ କ'ଣ ନା ବରଗଡ଼ରେ ପହଞ୍ଚିଗଲୁ। ଭାଇ ଦେଖନ୍ତୁ, ମାନେ ଦିନ ତାହେଲେ 3 4ଟା ବୋଧେ ହେବ, ଖରା ହେଉଛି କଷ ଘରେ। ଭାଇ ଦେଖନ୍ତୁ, ଦିନ ବେଳୁ ମାନେ ଟୋଟାଲି ପୁରା ଭିଡ଼, କଷ କଷ ଭିଡ଼ କହିବାକୁ ଗଲେ, ମାନେ ଗୋଟେ କାରି ଭଳି ଯାଇପାରୁନି। ରାତିରେ ଯଦି ଲାଇଟିଂ ହେବ, ଲୋକ କୋଉ ଭଳିଆ ରେଟ୍ରେ ଆସିବେ ଭାଇ। ଆଉ ଆମ ଆଗରେ ତ ରହିଲେ ପ୍ରଭୁ 57 ଫୁଟର ଗଣେଶ ରହିଲେ।
ଚାଲ ଦେଖିବା।
ଚାଲନ୍ତୁ ଦେଖିବା ଆଉ।
ଝଲକ ଦେଖନ୍ତୁ।
ତ ଫ୍ରେଣ୍ଡସ୍, କ'ଣ ନା ବରଗଡ଼ ଯାଇଥିଲି ବୁଲିବା ପାଇଁ। ଭାଇ ଦେଖ, ମାନେ 57 ଫୁଟର ତ ମୂର୍ତ୍ତି ଅଲଗା ପ୍ରକାର ହେଇଛି କହିବାକୁ ଗଲେ ବାବା ଗଣପତି ବାବାଙ୍କର। କିନ୍ତୁ ଭାଇ ସେଠି ସେଇ ଜାଗାରେ ରହିକି ମାନେ ଭ୍ଲଗ୍ ବନେଇକି କହିବା ମାନେ ମୁସ୍କିଲ ନିହାତି, କାରଣ ଆମ ପାଖରେ ମାଇକ୍ରୋଫୋନ୍ ନାହିଁ, ଛୋଟ ମୋଟ ୟୁଟ୍ୟୁବର ଆମେ, ତ ସେଠି କିଛି କହିଲାନି। କିନ୍ତୁ ଭାଇ ଦେଖନ୍ତୁ, ଜାଗାଟା ବହୁତ ବଢ଼ିଆ ହେଇଥିଲା। ମୂର୍ତ୍ତି ତ ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଲାଗୁଥିଲା ପୁରା। ମାନେ ବିଶାଳ ମାନେ ମୂର୍ତ୍ତି ଯେମିତି ହେଇଥିଲା ନା, ଇଚ୍ଛା ହେଉନଥିଲା ଏଠି ଆସିବା ପାଇଁ। ମାନେ ଏଠି ଫଟୋ ଉଠେଇଲୁ, କିଛି ସମୟ ରହିଲୁ, ତଥାପି ଇଚ୍ଛା ହେଉନଥିଲା। ତ ଏବେ କ'ଣ ନା ଆମେ ବୁଲିବା, ମାନେ ଆମର ବୁଲାବୁଲି ଏପର୍ଯ୍ୟନ୍ତ ଟୁର୍ ଆମର କଣ୍ଟିନ୍ୟୁ ଅଛି ଏପର୍ଯ୍ୟନ୍ତ। ତ ଏବେ ଆମେ ଆସି ପହଞ୍ଚିବା କେଉଁ ଲୋକେସନ୍, କ'ଣ ଏଟା?
ଆମେ ଏବେ ପହଞ୍ଚି ଯାଇଛୁ ଶହୀଦନଗରର ୱିନର ଆସୋସିଏସନର ଗଣେଶ ପୂଜା, ଯେଉଁଟାକି ହେଇଛି ଆମର 56 ଫିଟ୍ ସାୟଦ କି କେତେ, ମୁଁ ସାୟଦ ମୁଁ ଏତେ କିଛି ଜାଣିନି।
ଫିର୍ ବି ଦେଖିବା।
ତାହେଲେ ବରଗଡ଼ରେ ବରଗଡ଼ 57।
ସାର୍, 52। ଦେଖିବା ଏଇଟା କେତେ, ମୋର ବି ମନେ ନାହିଁ। ମୋତେ ମୁଁ ନୟାପଲ୍ଲୀ ଭୁଲରେ କହିଦେଲି 56 ଫିଟ୍। ଏଇଟା ହେଇଛି ସାର୍ 52 ହେଇଥିବ, ମୁଁ ଦେଖିକି କହିବି ହେଲା। ଆଗକୁ ଦେଖ, ଦେଖିବା, ଭୁଲ କହୁଛି ମୁଁ। ଆଗକୁ ଦେଖ, ସଂଶୋଧନ କରିଦେବା ହେଲା।
ଠିକ୍ ଅଛି। ତ ଭାଇ, ସତରେ ମାନେ ଯେତେ ଭାଇ 52 ମାନେ କହିବାକୁ ଗଲେ ଅଲଗା ପ୍ରକାର ପୁରା କହିବାକୁ ଗଲେ, ମାନେ ବହୁତ ଉଞ୍ଚା କହିବାକୁ ଗଲେ। ତ ଏବେ ତ ଶହୀଦ ନଗର ପହଞ୍ଚିଗଲୁ, ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ। ତ ଦେଖନ୍ତୁ, ଇଏ ହେଉଛି ଶହୀଦ ନଗର ସେ ଗେଟ୍ ଦେଖିଲେ ତ। ତ ଚାଲ, ଆଉ କାହିଁ ଲେଟ୍ କରିବା ଏବେ ଆମର।
ଏଇଟା ମୁଁ ଏବେ ଜାଣିବାକୁ ଚାହୁଁ, ଏବେ ପୁଣି ଥରେ କହୁଛି ସରି। ତ 54 ଫିଟ୍ର ହେଇଛି ହେଲା, 54।
ତାମାନେ ବରଗଡ଼ 57, ଏଠି ହେଲା 54।
ଏଇଟା ହେଉଛି 54 ଫୁଟ ହେଲା।
ତାହେଲେ ଭୁବନେଶ୍ୱର ସବୁଠୁ ବଡ଼ କୋଉଠି?
ସବୁଠୁ ବଡ଼ ହେଉଛି ବରଗଡ଼।
ବରଗଡ଼ 57। ବା, ଜାଣିଲ ତ। ତାହେଲେ ମାନେ ସତରେ ମାନେ ଉଞ୍ଚା ଅନୁସାରେ ବି ଯେମିତି ହେଇଛି, ବହୁତ ସୁନ୍ଦର ବି, ବହୁତ ବଢ଼ିଆ ଲାଗୁଛି। ଆଉ ଆମର ଯୋଉ ଥିଲା ଏଠି ରଥର ଗୋଟି।
ରଥର ବଡ଼ 41।
41 ନା?
41।
41 ଫୁଟ ମୂର୍ତ୍ତିରେ। ଆଉ ଯାହା କିନ୍ତୁ ଯାହା ହଉ, ବହୁତ ବଢ଼ିଆ ଅଛି। ତ ଆମର ଏବେ ଭୁବନେଶ୍ୱର ଟୁର୍ ଚାଲିଛି ଏବେ ଗଣେଶ ପୂଜା ଟୁର୍। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେନି ଯଦି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭାଇ, ଟେନସନ୍ରେ ପୁରା ଏକାଥରେ ମୁଣ୍ଡ ପୁରା ଏକାଥରେ ଅଲଗା ପଡ଼ିଲାଣି, ଝାଳ ନାଳ ପୁରା ହେଇଗଲାଣି। ଚାଲ।
ଚାଲ।
ଫ୍ରେଣ୍ଡସ୍, ଆମର ଏବେ କ'ଣ ନା ଗାଡ଼ି ପାର୍କିଂ ହେଇଗଲା। ତ ଚାଲନ୍ତୁ, ଏବେ ଯିବା ଏବେ କ'ଣ ନା ଶହୀଦ ନଗର ଏ ଯୋଉ ୱିନର ଆସୋସିଏସନ ଗଣେଶ ପୂଜା।
ୱିନର ଆସୋସିଏସନ ଯୋଉଟା କି ଆମର 54 ଫୁଟର, ଠିକ।
54 ଫୁଟ କେମିତି ଏତେ କ'ଣ ନା ଜଣା ନାହିଁ, ତ ଗଲେ ଜଣା ପଡ଼ିବ।
ଭାଇ, ଅଲଗା ପ୍ରକାର ହେଇଛି, ମୁଁ ଯାହା ଦେଖିଛି ବହୁତ ବଢ଼ିଆ ହେଇଛି ହେଲା। ଆପଣମାନେ ଦେଖିକି କୁହନ୍ତୁ କେମିତି ହେଇଛି। ଚାଲ।
ଚାଲନ୍ତୁ, ପୁରା ଭଲ ଭ୍ଲଗ ଦେଖିବ। ତ ଫ୍ରେଣ୍ଡ, ଶହୀଦ ନଗର ଗଣେଶ ପୂଜା ପୁରା ଗୋଟେ ଯାତ୍ରା ମାହୋଲ ପୁରା ହେଇଯାଇଛି। ଷ୍ଟଲ୍ ଯେତିକି ପୁରା ଲୋକ ଗହଳି ଏତିକି। ତ ରାତି ହେଇଥିଲେ ବୋଧେ ଆଉ ଟିକେ ଗହଳି ଅଧିକ ହେଇଥାନ୍ତା। ଦେଖନ୍ତୁ, ପୁରା ଆପଣ ଦେଖାଉଛି ଗାଣ୍ଡ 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 ଫୁଟି ବାପା। ଦେଖନ୍ତୁ, ଶହୀଦ ନଗର ଗୋଟେ ଗଣପତି ବାବା ମୋରିଆଙ୍କର ଅଲଗା ପ୍ରକାର ରୂପ ଦେଖିବାକୁ ମିଳୁଛି ଏଠି। କ'ଣ ନା ତିନି ତିନିଟା ମଇଁଷି ଉପରେ ପୁରା ସବାର ପୁରା ହେଇକି ଯାଉଛନ୍ତି ପୁରା। ତ ପୁରା ଅଲଗା ପ୍ରକାର, ମାନେ ତାଙ୍କ ରଥ ମାନେ ତିନି ତିନିଟା ମଇଁଷି ପୁରା ଏବେ ଜମା ଟାଣୁଛନ୍ତି ପୁରା ନା ଭାଇ? ଭାଇ, ଦେଖିଲ ଟିକେ ତମ କଥା କୁହ ଭାଇ।
ଭାଇ ଦେଖ, ଏଠି ଅଲଗା ପ୍ରକାର ଗଣେଶ ପୂଜା ହୁଏ ହେଲା। ମୁଁ କହିବି ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସ, ମୁଁ ସବୁ ବର୍ଷ ଆସିଛି ବୁଲିବାକୁ ହେଲା। ଆଉ ଏଠି ଯେମିତି ଗଣେଶ ପୂଜା ଯେଉଁ ଅଲଗା ପ୍ରକାର, ମାନେ କ'ଣ କହିଲ, କ'ଣ କହିବି, ଏଠି ପୁରା ସବୁ ବର୍ଷ ଅଲଗା ଅଲଗା ଟାଇପ୍ର ହୁଏ।
ମାନେ ସବୁ ବର୍ଷ ସବୁ ବର୍ଷ
ସବୁ ବର୍ଷ ୟୁନିକ୍, ସବୁ ବର୍ଷ।
ଭାଇ, ଏଇଟା କଣ ଷଣ୍ଢ ନା ମଇଁଷି ମତେ କହିଲ ଟିକେ, ମୁଁ ଟିକେ କ୍ଲାରିଫାଇ ଆମର। ଭାଇ, ଆମର ଫଟୋ ଉଠେଇବାକୁ ପଡ଼ିଲେ ତ ଯେହେତୁ କି ଡାକିଲେ। ଦେଖନ୍ତୁ, ଆପଣ ସର୍ଟ ଦେଖାଉଛି। ଜୟ ଗଣପତି ବାବାଙ୍କର। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଆସିଥିଲୁ ଶହୀଦ ନଗର ବୁଲିବା ପାଇଁ, ଗଣେଶ ପୂଜା ମଣ୍ଡପ ବୁଲିବାକୁ ଆସିଥିଲୁ। ଭାଇ, ଟିକେ ବର୍ଷା ଜୟଗଲା, ଆମେ କ'ଣ ସେଇ ପଛ ଟେଣ୍ଟ ଥିଲୁ। ଆଉ ଟିକେ ବର୍ଷା ସାରିଲା ଟିକେ ଭାଇ, ବର୍ଷା ଛାଡ଼ିନି ତ ଏପଟେ ଟୋଟାଲି। ମାନେ ଏବେ ବି କହିବାକୁ ଗଲେ ଯେମିତି ହେଉଛି, ମୋ ଲେନ୍ସରେ ବି ଆପଣ ଦେଖୁଥିବେ, ମୋ ବର୍ଷା ବି ଟିକେ ଟିକେ ମାନେ ପାଣି ପଡ଼ୁଛି। ତ ଭାଇ ଦେଖନ୍ତୁ।
ଭାଇ, ପୁରା ଅଲଗା ପ୍ରକାର ବର୍ଷାରେ ମଜା ନେଉଛୁ ଆମେ ଏଠି। ଶହୀଦନଗର ଗଣେଶ ପୂଜା ପୁରା ଅଲଗା ପ୍ରକାର ହେଇଛି ଆଉ ସବୁବେଳେ ୟୁନିକ୍ ୟୁନିକ୍ ଟାଇପ୍ର ଏଥର ବି ବହୁତ unique କରିଛନ୍ତି।
ସତରେ ମାନେ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଗୋଟେ ୟୁନିକ୍ ଦେଖୁଛି କ'ଣ ନା ୱିନର ଆସୋସିଏସନ୍। ମାନେ ଦେଖନ୍ତୁ, ତିନି ତିନିଟା ମଇଁଷି ଉପରେ ମାନେ ପ୍ରଭୁ ଗଣପତି ମୋରିଆ ବାବା ପୁରା ବିରାଜ କରି ଯାଉଛନ୍ତି, ପୁରା ଅଲଗା ପ୍ରକାର ଲାଗୁଛି ଜାଗାଟା। ଭାଇ, ନିଶା ଉଠି ଛାଡ଼ି ଦିଅ ତମର ନିଶା ନହେଲେ ଉପୁଡ଼ି ଯିବ ଏମିତି ଘଷ।
ଉପୁଡ଼ି ଯାଉ, ସବୁ ସବୁ ଉପୁଡ଼ି ଉପୁଡ଼ି ଯାଉ।
ଭାଇ, ପୁରା ମଜା ଆସିଗଲା ଯାହା। ମାନେ ଆମେ ଆରମ୍ଭ କରୁଥିଲୁ ପୁରା ତତଲା ଖରାରେ ଆରମ୍ଭ କରୁଥିଲୁ, ଏବେ ପୁରା ଭିଜି ହେଇଛି, ପୁରା ବୁଲାବୁଲି କରୁଛୁ ପୁରା ଆଉ।
ବର୍ଷାରେ ପୁରା ଧୁମଧାମ।
ପୁରା ବ୍ଲଗରେ ବନେଇ ରୁହନ୍ତୁ। ତ ଚାଲ। ଦେଖନ୍ତୁ, ଆମେ ପୁରା ଗଣେଶ ପୂଜା ବୁଲିବାକୁ ଆସିଥିଲୁ ଶହୀଦ ନଗର। ଦେଖନ୍ତୁ, ମାନେ ଗଣେଶ ପୂଜା ମାହୋଲଟା ପୁରା ଗୋଟେ କ'ଣ କହିଲ, ଯାତ୍ରା ମାହୋଲ ପୁରା ହେଇଯାଇଛି। ତ ମାନେ ୟୁନିକ୍ ତ ଗୋଟେ ଦେଖିବାକୁ ମିଳିଲା ଗଣେଶ ମୂର୍ତ୍ତି। ତା ସହିତ କ'ଣ ନା ମାନେ 54 ଫୁଟ, ମାନେ ଆପଣ ବିଶ୍ୱାସ କରିବେନି, ବହୁତ ବହୁତ ଗୋଟେ ବହୁତ ଉଞ୍ଚା। ମାନେ ଆମର ତ ବରଗଡ଼ 57 ଫୁଟ ଦେଖିଲେ, ଏଠି ମାନେ ଟିକେ କମ୍, କିନ୍ତୁ ମାନେ କମ୍ ବି ଲାଗୁନି ହେଲା। 54 ଫୁଟ ନିକ ମାନେ ଛୋଟ କଥା ନୁହେଁ। ତ ଭାଇ, ନେକ୍ସଟ କୁଆଡ଼େ ଯିବା କହିଲ?
ନେକ୍ସଟ ଯିବା ନୟାପଲ୍ଲୀ।
ତ ଚାଲ ନୟାପଲ୍ଲୀ। ନୟାପଲ୍ଲୀ କେତେ ଫୁଟ ତମେ ଜାଣିଛ କି?
ନୂଆ ସାହିର 56।
56। ମାନେ କଣ୍ଟେଷ୍ଟ ଲାଗିଛି ନା କ'ଣ? ମାନେ 57, 54, 56 ଏମିତି ଚାଲିଛି କଣ?
ଆରେ କେହି କାହାକୁ କହନ୍ତିନି ପ୍ରଥମ ହେଲା, ଯେତେବେଳେ ମାନେ ସ୍କ୍ରିନ୍ ଖୋଲା ହେଲା ପରେ ହିଁ ସେମାନେ କୁହନ୍ତି। ପ୍ରାୟତଃ ଗୋଟେ ଗୋଟେ ଜାଗାରେ କହିଦିଅନ୍ତି, ହଁ, ଆମର ଏତିକି ହେଉଛି।
ତ ଭାଇ, ମାନେ ଯାହା ଦେଖିବାକୁ ମିଳେ।
ନୟାପଲ୍ଲୀ ସହିତ ବରଗଡ଼ ସାୟଦ କଣ୍ଟେଷ୍ଟ ତାଙ୍କର।
ମାନେ 56 57, ଠିକ୍ ଅଛି। ଆଉ
ତାଙ୍କର ଥରେ ହେଲେ ତାଙ୍କର ଗୋଟେ ଗୋଟେ ଫୁଟରେ ସିଏ ଉଚ୍ଚା କରନ୍ତି।
ମାନେ ଗୋଟେ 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 ଫୁଟରେ ନା?
ଲାଗେ ମତେ, ସିଏ ସବୁ ବର୍ଷ ତ ସେଇଆ ହେଉଛି ଆଉ।
ହଁ, ତ।
ଭାଇ, ମୁଁ ତ ଫାଷ୍ଟ ଟାଇମ୍ ବୁଲୁଛି, ପ୍ଲସ୍ ଭ୍ଲଗ୍ ବି ବନାଉଛି।
ଆକ୍ଚୁଆଲି ସବୁବେଳେ କ'ଣ କହିଲ, ନୟାପଲ୍ଲୀରେ ହେଲା, ନୟାପଲ୍ଲୀରେ ଗୋଟେ କ'ଣ କହିଲ, ଅଲଗା ପ୍ରକାର ଗୋଟେ ମାହୋଲ ହୁଏ। କ'ଣ ସେଟା ହେଉଛି ଆମର ଯେଉଁ ବଡ଼ ଗଣେଶ ଯେଉଁ ହୁଏ ହେଲା, ମୋତେ ଲାଗେ ନୟାପଲ୍ଲୀଟା ସବୁଠାରୁ ବଡ଼।
କହିଯାଅ। ତ ଠିକ୍ ଅଛି, ଚାଲନ୍ତୁ ଏବେ ନୟାପଲ୍ଲୀ ଯିବା।
ତମେ ଦେଖ ଆଗ ତାଳ ଗଛ ଦେଖିବ, ଯା ନୟାପଲ୍ଲୀ ଦେଖି ଆସ।
ବ୍ଲଗ୍ରେ ବନେଇ ରୁହ, ଚାଲ। ଆଉ ସେ ଏ ବର୍ଷ ଗଣେଶ ପୂଜା ବୁଲିବା ପୁରା ଅଲଗା ପ୍ରକାର ଟିକେ। କାରଣ ଭାଇ ଦେଖନ୍ତୁ ଭାଇ, ବର୍ଷାଟା ହେଉଛି ମାନେ କି ଆମ ମାନେ ଟିକେ ବୁଲା ଟିକେ ବ୍ରେକ୍ ଲାଗିଯାଉଛି। ଭାଇ, ଆପଣମାନେ କାଲି ବୁଲିବେ ବ୍ଲଗ୍ ଦେଖିକି, ତ ଆପଣମାନଙ୍କର ବର୍ଷା ମାନେ ବର୍ଷା ବି ଟିକେ ବ୍ରେକ୍ ମାରିପାରେ। ତ ଆରାମସେ ଛତା ରେନିକୋଟ୍ ପିନ୍ଧିକି ବାହାରନ୍ତୁ, ଆରାମସେ ବୁଲିବେ। ଭାଇ, ଆମର ତ ଆମେ ଏବେ ଆସିକି ଓଭରବ୍ରିଜ୍ ତଳେ ଅଛୁ। ବର୍ଷା ପୁରା ନେକ୍ସଟ ଲେଭେଲ୍ ପୁରା ବର୍ଷା ହେଉଛି। କ୍ୟାମେରା ମୋତେ ଲାଗୁଛି ଦେଖାଯାଉନଥିବ ବୋଧେ, ମାନେ ବର୍ଷା କେତେ ହେଉଛି କ'ଣ ନାହିଁ ବୋଲି। ଏବେ ଆମେ ନେକ୍ସଟ ଯିବୁ କ'ଣ ନା ନୟାପଲ୍ଲୀ ଯିବୁ। ଆଉ ଏବେ ଅଛୁ କେଉଁଠି? ବର୍ଷା ଯେହେତୁ ହେଉଛି, ତ ଆମେ ଏବେ ଓଭରବ୍ରିଜ୍ ତଳେ ଅଛୁ, ତାପରେ ଯିବା। ଆଉ
ହ୍ୟାଲୋ ଗାଇସ୍,
ବର୍ଷାରେ ପୁରା ଭିଜି ଭିଜି ବୁଲୁଛୁ ପୁରା।
ଏ ଯୋଉ ବର୍ଷା ଆମ ପଛରେ ଯାଉଛି, ହେ ବର୍ଷା ତୁ ରହିଯା, ଏତେ ଜୋରେ ହନି।
ଅଲଗା ପ୍ରକାର ରଜ ପୁରା ହେଉଛି।
ଯାତ୍ରା ଟିକେ କରିଦଉଛ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ କ'ଣ ନା ନୟାପଲ୍ଲୀରେ ପହଞ୍ଚିଗଲୁ, ଯେଉଁଟାକି ଆମର ସେକେଣ୍ଡ କହିବାକୁ ଗଲେ କ'ଣ 56 ଫୁଟର ଗଣେଶ ମୂର୍ତ୍ତି। ତ କେମିତି ଦେଖାନ୍ତି କ'ଣ ନାହିଁ, ପାଖକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ।
ନୟାପଲ୍ଲୀ ନୂଆ ସାହି ହେଲା, ଚାଲ।
ନୟାପଲ୍ଲୀ ନୁହେଁ ସେଇଟା। ତ ଚାଲନ୍ତୁ। ଯାତ୍ରା ଭଳିଆ ପୁରା ମାହୋଲ ହେଇଛି, ମାନେ ରାତିରେ ଯଦି ଆମେ ଆସିଥାନ୍ତୁ ନା, ପୁରା ଲାଇଟିଂ ହେଇକି ବହୁତ ବଢ଼ିଆ ହେଇଥାନ୍ତା। ଭାଇ ଆମର ଆଗରେ ଆଗରେ ଚାଲିଲେ, ଚାଲ। ଶହୀଦ ନଗରଠୁ ଏଠି ଅଧିକ ପୁରା, ଏଠି ତ ଅଧିକ ଷ୍ଟଲ୍ ପୁରା।
ହଁ, ଏଠି ପ୍ରବଳ ଷ୍ଟଲ୍, ଆଉ ଏଠି ବହୁତ ବହୁତ ବଡ଼ ଗଣେଶ ବି ଏଠି ହୁଏ। ଆମର ଦେଖ, ବରଗଡ଼ ଦେଖିବ ଗୋଟେ, ଆଙ୍କୁ ଦେଖିବ। ମତେ ଏଇଟା ସବୁବେଳେ ଏଇଟା ବଡ଼ ଲାଗେ କି ବଡ଼ ଟିକେ ଛୋଟ ଲାଗେ। ହେଲେ ସମସ୍ତେ କହନ୍ତି ବରଗଡ଼ଟା ସବୁଠାରୁ ବଡ଼ ଘର। ଦେଖ, ତମେ ନିଜେ ଦେଖିଲେ କମ୍ପେୟାର କଲେ ଜାଣିପାରିବ କ'ଣ।
ମାନେ ପୁରା ଯାତ୍ରା ବା ମାହୋଲ ପୁରା ନା।
ଅଲଗା।
ଭାଇ, ଶହୀଦ ନଗର ତ ଭାଇ ଟିକେ କମ୍ ଟିକେ ଥିଲା ଦୋକାନ। ଭାଇ, ଏଠି ଖାଇବା ଷ୍ଟଲ୍ ପୁରା ଅଲଗା ପ୍ରକାର ଭର୍ତ୍ତି ହେଇକି ଅଛି।
ଏଥର ବ୍ଲାକ୍ ଗଣେଶ ଏଠି ହେଇଛନ୍ତି।
ବାଲ ଗଣେଶ?
ବ୍ଲାକ୍।
ବ୍ଲାକ୍ ଗଣେଶ, ବାহ। ଗେଟ୍ ପାଖରେ ପହଞ୍ଚିବା ପୂର୍ବରୁ ଭାଇ ଆମର କହିଲା ଯେ ଗଣେଶ ପୁରା ବ୍ଲାକ୍ ଗଣେଶ। ସତରେ ନା କ'ଣ ବ୍ଲାକ୍ ଗଣେଶ? ମାନେ ସତରେ?
ଦେଖିବ ତାଳ ଗଛ।
ଭାଇ ସେଠି ଶହୀଦ ନଗର ଯାଇଥିଲି।
ତାଳ ଗଛ, ସତରେ ତାଳ ଗଛ ପୁରା।
ତାଳ ଗଛ ପୁରା।
ତାଳ ଗଛ ଦେଖିବ ଯା, ଗଣେଶ ଦେଖିବ।
ଭାଇ, ଶହୀଦ ନଗର ଯାଇଥିଲୁ, ସେଠି ତ ଯାହା ଗୋଟେ ୟୁନିକ୍ ଦେଖିଲୁ, ମାନେ କ'ଣ ନା ତିନିଟା ମଇଁଷି ଉପରେ ପୁରା।
ସେଇଠି ଲେଖା ହେଇଯିବ 56 ଫୁଟ।
ସତରେ?
ଆକର୍ଷଣ। ଏଇ ଲେଖା ହେଇଛି।
ଲେଖା ହେଇଛି?
ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ହେଲା।
ତ ଭାଇ ଦେଖନ୍ତୁ। ଦେଖନ୍ତୁ, ଶ୍ରୀ ଶ୍ରୀ ଅଖଣ୍ଡଳମଣି ସେବା ସଂସଦ।
ଆଖଣ୍ଡଳମଣି।
ହଁ ଭାଇ, ମୁଁ କ'ଣ ଅଲଗା କିଛି କହିଦେଲି କି? ତ 56 ଫୁଟରେ ଅଛି ଦେଖନ୍ତୁ। ତ ବୋର୍ଡ଼ ଦେଖିଲେ ଚାଲ। ଆଉ ଦେଖନ୍ତୁ, ପୁରା କଳା ଗଣେଶ ଦେଖିବାକୁ ମାନେ ମିଳିଲା ଅଲଗା ପ୍ରକାର ପୁରା, ମାନେ ପୃଥିବୀ ଧରି ରଖିଛନ୍ତି ପୁରା। ମାନେ ଭାଇ ଅଲଗା ପ୍ରକାର, ମାନେ କେତେଟା ମୁଣ୍ଡ ଏଠି ଭାଇ ଦେଖିଲ ଟିକେ ଗଣିଲ ଟିକେ।
1, 2, 3, 4, 5, 6, 7।
ଭାଇ, ସାତଟା ମୁଣ୍ଡ, ମାନେ ପୁରା ଭୟଙ୍କର ରୂପ ଏଠି ପୁରା। ତ ଆପଣ ଦେଖ, ସର୍ଟ ଦେଖାଉଛି, ଆପଣ ଦେଖନ୍ତୁ, ଭଗବାନ ପୁରା ଦେଖନ୍ତୁ।
ବରଗଡ଼ ରୂପାବାଦ କରିଦେଇଛି ଠାକୁରଙ୍କର ପାଦ ରୂପା କରିଦେଇଛି। ବଢ଼ିଆ।
କ'ଣ ନା ଆମେ ଦୁଇ ଭାଇ ମିଶିକି ପୁରା ଗଣେଶ ପୂଜା ଭୁବନେଶ୍ୱର ଟୁର୍ ଆରମ୍ଭ କରିଥିଲୁ। 2ଟା ବେଳକୁ ଆରମ୍ଭ କରିଥିଲୁ। ଏବେ କ'ଣ ନା ସନ୍ଧ୍ୟା 6ଟା ପାଖା ହେଇଗଲାଣି। ଦେଖନ୍ତୁ, ଲାଇଟିଂ ପୁରା ମସ୍ତ ପୁରା ହେଲାଣି। ତ ଏବେ କ'ଣ ନା ଆମେ ନୟାପଲ୍ଲୀରେ ଅଛୁ ଭାଇ। 56 ଫୁଟର ପ୍ରଭୁ ମାନେ ଗଣେଶଙ୍କର ମାନେ କଳା, ମାନେ ଗୋଟେ କହିବାକୁ ଗଲେ ଉଗ୍ର ରୂପ କହିବାକୁ ଗଲେ ନା, ଗୋଟେ ବଡ଼ ଲଡ଼ୁ ଧରୁଛନ୍ତି, ପୁରା ଉଗ୍ର ରୂପ ପୁରା, ମାନେ 10ଟା ହାତ, ସବୁ ହାତରେ ସବୁ ଖାଲି ଅସ୍ତ୍ର ପୁରା।
ଏନ୍ଜୟ କରିବା।
ଆଉ ଭାଇ ଆମର ଇଭିନିଂରେ ପୁରା ଆମର ଲଙ୍କା ଚପ୍ ବାଢ଼ିଲେଣି। ନାଇଁ, ସିମଳା ଚପ୍ ଏଇଟା।
ଏ ଲଙ୍କା ଚପ୍, ସିମଳା ଚପ୍, କିଏ କ'ଣ କହୁଛନ୍ତି ମୋ କ'ଣ।
ତ ଠିକ୍ ଅଛି, ତ ଭିଡ଼ିଓରେ ବନି ରୁହନ୍ତୁ ଭାଇ। ସନ୍ଧ୍ୟାର ମାହୋଲ ପୁରା ଅଲଗା ପ୍ରକାର ହେଲାଣି। ତ ଏବେ ଯିବା କୋଉଠି ଭାଇ? ନେକ୍ସଟ ଯିବା?
ନେଇଯିବା, ଶୈଳଶ୍ରୀ ଯିବା।
ତ ଆମର ଗଣେଶ ପୂଜା ଭୁବନେଶ୍ୱର ଟୁର୍ରେ ବନି ରୁହନ୍ତୁ। ତ ଏବେ ଯିବା ଶୈଳଶ୍ରୀ ବିହାର, ଚାଲ। ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ଆମେ ନୟାପଲ୍ଲୀରୁ ବାହାରିକି ଏବେ ଆମେ କ'ଣ ନା ଶୈଳଶ୍ରୀ ବିହାରରେ ପହଞ୍ଚିଗଲୁ। ଭାଇ ଦେଖନ୍ତୁ, ମେଢ଼ ଦେଖ। ତ ସେଠି ରହିଲା ମେଢ଼ ରହିଲା। ଏବେ ଅଛୁ କ'ଣ ନା ପାର୍କିଂ ପଏଣ୍ଟରେ ଅଛୁ ହେଲା। ଏଇଠୁ ଆମେ ଯିବୁ କ'ଣ ନା ମେଢ଼ ପାଖକୁ। ଭାଇ, ଏଠି ମୂର୍ତ୍ତି କେତେ ଫୁଟ ଜାଣିଛ କି?
ଏଠି ଭାଇ ସାୟଦ 52 ଫୁଟ ନବ।
52 ଫୁଟ?
ଦେଖିଦେବା ଆଗକୁ ଚାଲ।
57, 56, 54 ଦେଖି ହେଲେ।
ଏଇଟା ମୋତେ 52।
ଏଇଠି 52 ବୋଧେ ହେଇଥିବ। ତ ଚାଲନ୍ତୁ ଯିବା ଦେଖିବା ଆଉ।
ଦେଖିବା, ଚାଲ ଦେଖିବା।
ଏଠି କ'ଣ ୟୁନି ଦେଖିବାକୁ ମିଳୁଛି ଜଣା ପଡ଼ିବ ଏଇଠି ଆଉ। ଚାଲ।
ବନ୍ଦ ଅଛି।
ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ ଆପଣ ଶୈଳଶ୍ରୀ ବିହାର ଗଣେଶ ମାନେ ଗଣପତି ବାପାଙ୍କ ମୂର୍ତ୍ତି ଦେଖନ୍ତୁ ଭାଇ। ଦେଖନ୍ତୁ, ଅଲଗା ପ୍ରକାର ପୁରା ହେଇଛି। ଷ୍ଟେଜ୍ ତ ବହୁତ ବହୁତ ଭଲ ଭଲ ସଜା ହେଇଛି। ଆମେ ଦୂରରୁ ଦେଖି ବହୁତ ବଢ଼ିଆ ଲାଗୁଛି। ତ ଆଉ ଟିକେ ପରେ ପାଖକୁ ଯିବୁ, ଆପଣଙ୍କୁ ପାଖ ଭିଡ଼ିଓ ଦେଖେଇବୁ। ଭାଇ, ଆପଣମାନେ ମାନେ କାଉଣ୍ଟ କରନ୍ତୁ, ମାନେ କେତେ ମାନେ ଫୁଟ ହେବ କହିବାକୁ ଗଲେ। ତ କ'ଣ 54 ଫୁଟ?
ମତେ ଲାଗୁଛି 52, ଦେଖାଯାଉ।
ଦେଖାଯାଉ, କେଉଁଠି ବୋର୍ଡ଼ ସାଇନ୍ ଲେଖା ହେଇଥିବ କ'ଣ ନାହିଁ, ପ୍ରୁଫ୍ ଲେଖା ହେଇଥିବ, ତାହେଲେ ଆପଣ ଦେଖେଇବୁ। ଆଉ ଆପଣମାନେ ଗେସ୍ କରନ୍ତୁ କେତେ ଫୁଟ ମୂର୍ତ୍ତିଟା ଏଇଟା ହେଇଥିବ। ତ ଫ୍ରେଣ୍ଡସ୍, କ'ଣ ନା ଶୈଳଶ୍ରୀ ବିହାର ଗଣେଶ ମୂର୍ତ୍ତି ଯେଉଁ ହେଇଛି, ତ ଭାଇ ଜାଣିବାକୁ ପାଇଲେ କ'ଣ ନା 50 ଫୁଟ ଏଇଟା ହେଇଛି। ଭାଇ, 50 ଫୁଟ ହେଇଛି।
50 ଫୁଟ, 50।
ଆଉ ଏଇଟା କ'ଣ ରାମ ଅବତାର ପୁରା କରାଯାଇଛି। ମାନେ ଆମ ଆଖି ଯାହା ଦେଖାଯାଉଛି, ମୋତେ ଯାହା ଲାଗୁଛି କ'ଣ ନା ରାମ, ମାନେ ରାମ ଅବତାର ଭଳିଆ କରାଯାଇଛି। ଦେଖନ୍ତୁ ଦେଖନ୍ତୁ, ରାମ ଯେମିତି ଧରନ୍ତି, ମାନେ ଧନୁ ଧରନ୍ତି, ତାଙ୍କ ପାଖରେ ବାଣ ବି ରଖାହେଇଛି। ତ ମୋତେ ସେଇଆ ହିଁ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି, ଆପଣ କମ। ତ ଫ୍ରେଣ୍ଡ ଚାଲନ୍ତୁ, ଏବେ ପାଖରୁ ଯାଇ ଦର୍ଶନ କରିବା ପ୍ରଭୁ ଗଣପତି ମହାରାଜାଙ୍କୁ।
ଜୟ ଗଣପତି।
ଜୟ ଗଣପତି ବାପା। ଭାଇ ଦେଖନ୍ତୁ, ରାସ୍ତା କେମିତି ହେଇଛି, ପୁରା ଅଲଗା ପ୍ରକାର, ନେକ୍ସଟ ଲେଭେଲ।
ଅଲଗା ପ୍ରକାର, ମୁଁ କାଦୁଅ ହେଇଗଲା ଭାଇ।
ଆଉ ବର୍ଷା ତ ବର୍ଷାକୁ ତ ବୁଲିବା ମଜା ଅଲଗା। ଆଉ
ପୁରା ହାଇଟ୍।
ଦେଖନ୍ତୁ ପୁରା ମୂର୍ତ୍ତି ପୁରା ଅଲଗା ପ୍ରକାର ହେଇଛି ପୁରା, ମାନେ ପ୍ରଭୁ ଶ୍ରୀରାମଙ୍କୁ ନେଇ ପୁରା ବନା ହେଇଛି। ତ ଆପଣ ଦେଖୁଥିବେ ଲାଇଟିଂ କେମିତି ପୁରା ରାସ୍ତାରେ ବଢ଼ିଆ କରାଯାଇଛି। ତ ଆମେ ଆସିଥିଲୁ ଶୈଳଶ୍ରୀ ବିହାର ଗଣେଶ ବୁଲିବା ପାଇଁ ଆସିଥିଲୁ। ଭାଇ, ମୂର୍ତ୍ତି ତ ବହୁତ ବଢ଼ିଆ ହେଇଛି, 50 ଫୁଟର ମୂର୍ତ୍ତି ହେଇଛି। ମାନେ ଗଣେଶଙ୍କୁ ଦେଖିବେ ଆପଣ ଲାଗିବ କ'ଣ ନା ଆପଣ ରାମଙ୍କୁ ଦେଖୁଛନ୍ତି ହେଲା। ରାମଙ୍କ ରୂପରେ କ'ଣ ନା ଗଣେଶ ଅଛନ୍ତି। ତ ବହୁତ ବଢ଼ିଆ ଲାଗୁଥାଏ। ଦେଖ, ମୋ ଆଖିରେ ଯାହା ଲାଗିଲା ମୁଁ ଆପଣଙ୍କୁ ସେୟା କହିଲି। ତ ଆପଣମାନେ କମେଣ୍ଟରେ କହିବେ କ'ଣ ଲାଗିଲା ମୂର୍ତ୍ତିଟା, କ'ଣ ନାହିଁ। ତ ଏବେ ନେକ୍ସଟ ପ୍ଲାନ୍ ଆମର କ'ଣ ଅଛି?
ନେକ୍ସଟ ପ୍ଲାନ୍ ଆମର ସିଜୁଆ।
ତ ଏମ୍ସ ସିଜୁଆ ଅଛି, ତ ଆଳୁ ଗୋଦାମ ପାଖରେ। ତ ଚାଲନ୍ତୁ, ଏବେ ଲେଟ୍ କରିବାନି। ଏଠି ଭାଇ ତାହେଲେ କେତେ ବାଟ ହେବ?
ସିଜୁଆ କେତେ ଫୁଟ ଗଣେଶ ହେଇଛନ୍ତି ମୁଁ ବି ଜାଣିନି।
କିନ୍ତୁ ମାନେ ମାନେ ଷ୍ଟେଜ୍ ପ୍ରୋଗ୍ରାମଟା ବଢ଼ିଆ ହେଇଛି ନା?
40 ଫୁଟ। ଆଉ ଚାଲ ଦେଖିବା କ'ଣ ହେଇଛି।
ଭାଇ, ଯାହା ବି ହେଇଛି ଆମେ ଦେଖିବୁ।
ଆମେ ଭୁଲ କରିବୁ, ସଂଶୋଧନ ବି ଆମେ ହିଁ କରିବୁ।
ହେଲା, ତ ଆମେ ଦେଖିବୁ, ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଯିବା ଏବେ ଆଉ।
ଚାଲ।
ତ ଫ୍ରେଣ୍ଡସ୍, କ'ଣ ନା ଆମର ଶୈଳଶ୍ରୀ ବିହାର ପରେ ଆମର ଯିବାର ଥିଲା କ'ଣ ନା ଏମ୍ସ ସିଜୁଆ ଯିବାର ଥିଲା, କିନ୍ତୁ ବାଟରେ ଟିକେ ଅଲଗା ପ୍ରକାର ମନ ଆମର ହେଲା। ତ ଆମେ କ'ଣ ନା ଏବେ ଫାୟାର ଷ୍ଟେସନରେ ପହଞ୍ଚି ଯାଇଛୁ ହେଲା। ତ ଆପଣ ଦେଖନ୍ତୁ, ଆପଣ ଦେଖାଉଛି ଆପଣଙ୍କୁ। ତ ଫାୟାର ଷ୍ଟେସନ ଭାଇ କହିଲେ ବହୁତ ଭଲ ଗୋଟେ ଗଣେଶ ହେଇଛି, ମାନେ ଗଣେଶ ମୂର୍ତ୍ତି ହେଇଛି। ତ ଚାଲ ଦେଖିବା ଏଇଠି। ତ ଭାଇ ଦେଖନ୍ତୁ, ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ମାନେ ଗେଟ୍ଟା କରାହେଇଛି, ଏଣ୍ଟ୍ରାନ୍ସ ଦେଖନ୍ତୁ ବହୁତ ବଢ଼ିଆ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଉପରେ ବହୁତ କ୍ୟୁଟ୍ ଗୋଟେ ଗଣେଶ, ମାନେ ଗଣେଶ ମୂର୍ତ୍ତି ରଖାହେଇଛି। ଦେଖନ୍ତୁ, ବାହାର ତ ଏମିତି ଲାଗୁଛି, ଚାଲନ୍ତୁ ଭିତରକୁ ଗଲେ କ'ଣ ଲାଗୁଛି ଜଣା ପଡ଼ିବ। ଚାଲ ଏବେ ଭିତରକୁ ଏବେ। ହଁ, ଭଲ ମୁଁ ଯାଉଛି। ତ ଆମର ଭାଇ ଆମର ଆଗେ ଚାଲିଲେ। ବା, ଅଲଗା ପ୍ରକାର ହେଇଛି।
ତ ଫ୍ରେଣ୍ଡ, ଯାହା ହଉ ଆମେ ଫାଇନାଲି ପହଞ୍ଚିଗଲୁ ଆମର ସିଜୁଆ ଆମର ଗଣେଶ ପୂଜା ମଣ୍ଡପରେ ପହଞ୍ଚିଗଲୁ। ଦେଖନ୍ତୁ, ମାନେ ବ୍ୟାକଗ୍ରାଉଣ୍ଡଟା ବହୁତ ବଢ଼ିଆ ହେଇଛି। ଆର ବର୍ଷ ଗୋଟେ ତାଜମହଲ ବନେଇଥିଲେ, ଏ ବର୍ଷ କ'ଣ ବନେଇଛନ୍ତି ମୋର ମୁଣ୍ଡରେ କିଛି ପଶୁନି। ମାନେ ମୋତେ ଲାଗୁଛି ବୋଧେ ପାହାଡ଼ ବନା ହେଇଛି, ବୋଧେ ପାହାଡ଼ ଭିତରେ ଠାକୁର ରଖା ହେଇଛି। ଆଉ ଯାହା ବି ହେଇଛି ବହୁତ ସୁନ୍ଦର ଲାଗୁଛି କିନ୍ତୁ।
ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଉଛି, ଏଇ ଜାଗାକୁ ଆସନ୍ତୁ, ବୁଲନ୍ତୁ। ମୁଁ ତ ଭିତରକୁ ଯାଇନି, ବଟ୍ ବହୁତ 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 ସୁନ୍ଦର ହେଲା। ତ ଚାଲ ଦେଖିବା ଭିତରେ ଗଣେଶ କେତେ ଫୁଟ ରହିଛନ୍ତି, ମୁଁ ବି ଜାଣିନି। ଚାଲ ଭିତରେ ଦେଖିବା।
ତ ଫ୍ରେଣ୍ଡସ୍, ଆମେ କ'ଣ ନା ଫାୟାର ଷ୍ଟେସନ ଯାଇଥିଲୁ ଯେଉଁ, ସତରେ ସବୁଠୁ ବହୁତ ପୁରା କ୍ୟୁଟେଷ୍ଟ ପୁରା କହିବାକୁ ଗଲେ ଗଣେଶ ମହାପ୍ରଭୁ କହିବାକୁ ଗଲେ ତ ବହୁତ କ୍ୟୁଟ୍ ପୁରା ମାନେ ମୂର୍ତ୍ତିଟା ହେଇଥିଲା। ତ ଚାଲନ୍ତୁ ଏଠି କେମିତି ମୂର୍ତ୍ତି ଦେଖାଯାଉଛି କ'ଣ ନା ଜଣାପଡ଼ିବ। ତ ଗଣପତି ବାବା ଜାଣିଥିବେ। ତ ଚାଲନ୍ତୁ ତାଙ୍କୁ ଦେଖିବାକୁ ଯିବା। ଭାଇ, ବର୍ଷା ଯେହେତୁ ହେଇଛି, ଦେଖନ୍ତୁ ସବୁ ପୁରା ଏକାଥରେ ପୁଚ ପୁଚ ପୁରା ଏକାଥରେ ହେଇଯାଇଛି ମାଟି। ତ ଦେଖନ୍ତୁ ପୁରା ମାନେ ଷ୍ଟାର୍ଟିଂରୁ ଏଣ୍ଟ୍ରାନ୍ସରେ ଗୋଟେ ବହୁତ ଭଲ ଗୋଟେ ମାନେ ପ୍ରଭୁ ଶିବଙ୍କର ଗୋଟେ ମାନେ ବନା ହେଇଛି। ଦେଖନ୍ତୁ, ଦେଖୁଛି ଆପଣଙ୍କୁ। ପାଣି ନାହିଁ, ଟିକେ ପାଣି ଟିକେ ଥିଲେ ଭଲ ହେଇଥାନ୍ତା। ଆଉ ତ ଚାଲ ଭିତରକୁ ଯିବା। ଆଉ ଟିକେ ବି ଲେଟ୍ କରିବାନି, ଭିତରକୁ ଯିବା। ଆଉ ଦେଖନ୍ତୁ, ଏ ବର୍ଷ ସେ ଜୁଆରେ ବନାଇ ଦେଖନ୍ତୁ, ମାନେ ପାହାଡ଼କୁ କଟା ହେଇକି, ମାନେ କହିବାକୁ ଗଲେ ପାହାଡ଼ ମଝିରେ ହିଁ ଗୋଟେ ମାନେ କରାହେଇଛି ରାସ୍ତା। ତ ଚାଲନ୍ତୁ ଦେଖିବା। ଆଉ ଭାଇ, ବର୍ଷାକୁ ତ ପୁରା ଏକାଥରେ ଯାଇଛି ଆଉ ଜାଗା ପୁରା ପୁଚ ପୁଚ ପୁରା ଏକାଥରେ ଜାଗା ହେଇକି ପୁରା ଅଛି। ତ ଦେଖୁଥିବେ ପୁରା ସାଇଡ଼୍ରେ ପୁରା କ'ଣ ନା ଦୁଇଟା ମୂଷା ଅଛନ୍ତି, ପୁରା ଦରବାର ନେଇକି ଅଛନ୍ତି। ଏ ଆମେ ଯିବୁନି ଭିତରକୁ, ଆମେ କିଛି କହୁନୁ ବେ। ହଉ ନ କିଛି ନ କଲେ ନାହିଁ, ଚାଲୁ ଭିତରେ ପିଲେ। ଆଉ ଏଇଟା କ'ଣ ଭାଲୁ? ହବେ ହେଇ ଏଇଟା ବନା ହେଇଛି ପୁରା, ପିଲା ଡରିଯିବେ ପୁରା ଏକାଥରେ। ଚାଲନ୍ତୁ ଭିତରକୁ ପୁରା। ଆଉ ପୁରା ଜାଗାଟା ଭୂତଖାନା ଭଳିଆ ହେଇଛି ରେ ବାବାରେ। ନା ଭୂତଖାନା ନା କ'ଣ ଏଇଟା? ଭାଇ, ତମେ ଟିକେ କହିବ ଟିକେ, ଏଟା ଭୂତଖାନା ନା କ'ଣ? ହଁ, ଜଙ୍ଗଲ ବନା ହେଇଛି ଆଉ ନା। ଏଇଟା ବୋଧେ କ'ଣ କହିଲ, କୋଉଠି ଫିଲ୍ମ ନାହିଁ ଗୋଟେ ଆକ୍ୱାମ୍ୟାନ୍, ଅବତାର, ହଁ ଏଠି ଅବତାର ବନା ହେଇଛି ପୁରା। ଦେଖନ୍ତୁ ଗୋଟେ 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 ଆଉ ଅବତାରର ପୁରା ବନା ହେଇଛି ପୁରା ଏଇଠି। ଆଉ ଯାହା ହଉ ସବୁ ବିଷୟରେ ଲେଖା ହେଇଛି, ମାନେ କ'ଣ ଥିବ କ'ଣ ହେଇଛି ଦେଖନ୍ତୁ ଆପଣମାନେ। ଟିକେ ଭିଡିଓ ଟିକେ ବ୍ରେକ୍ ମାରି ଦେଖିବେ ଟିକେ। ଆଉ
ପାର୍ବତୀଙ୍କ ଅଙ୍ଗ ମୁଖରୁ
ବିନାୟକ ପ୍ରକଟ ଦେଖନ୍ତୁ, ପ୍ରତ୍ୟେକଟିର ସବୁର କିଛି ଲେଖା ହେଇଛି।
ଗଣେଶଙ୍କ ପାରୁଛନ୍ତି।
ଏଇଟା କହୁଛନ୍ତି ଗଣେଶ ଫାଷ୍ଟ, କେତେ କ୍ୟୁଟ୍ ଦେଖାଯାଉଛି, ଚୁଟି ତ ହେଇଛି। ଆଉ
पहले मेहंदी को बनाया ना हल्दी।
ଦେଖନ୍ତୁ, ପାର୍ବତୀ ଏକାନ୍ତ ଥିବା ସମୟରେ ସବୁ କିଛି ପୁରା କ୍ରିଏଟିଭ୍ ବନା ହେଇଛି। ପ୍ରତ୍ୟେକଟି ଫଟୋର ମାନେ ପ୍ରତ୍ୟେକଟି ଚିତ୍ରର ଗୋଟେ ଗୋଟେ ଲେଖା ହେଇଛି ସବୁ। ଗଣେଶ କେମିତି ଆବିର୍ଭାବ ହେଲେ ସବୁ ପ୍ରତ୍ୟେକଟି କିଛି କରା ସେଠି ଏଠି କିଛି କରାହେଇଛି। ତ ଲାଷ୍ଟ କ'ଣ ନା ଏଇଠି ପୁରା କ'ଣ ନା ମାନେ ଗଣେଶଙ୍କର ଗୋଟେ ହାତୀ ମୁଣ୍ଡ ଲାଗିଲା। ତ ସେ ତ ଦେଖନ୍ତୁ ଏଇଠି ଜୀବନ ପାଇଲେ, ତ ପୁରା କମ୍ପ୍ଲିଟ୍ ଏଇଠି ହେଇଗଲା। ତ ଚାଲନ୍ତୁ ଆହୁରି ଭିତରକୁ ଯିବା, ଆହୁରି ବହୁତ କିଛି ଦେଖିବାକୁ ମିଳିବ ଆମକୁ। ଭାଇ, ଭିତରଟା ତ ପୁରା ଅଲଗା ପ୍ରକାର ହେଇଛି। ମୂଷା ନା ଭାଲୁ?
ତାଙ୍କର
ବାବାରେ, ଅଲଗା ପ୍ରକାର ପୁରା।
ଜଲ୍ଦି ଯାଆନ୍ତୁ।
ହଁ।
ତାହେଲେ ପୁଣି ନହେଲେ ରହିବେ, ପୁରା ଲାଷ୍ଟକୁ ଯିବେ।
ଓହୋ, ବାহ, ପୁରା ଅଲଗା ପ୍ରକାର ହେଇଛି ଏଠି ନା।
ଭାଇ କୁହ, ବାଟ ଏପଟେ ନାହିଁ, ବାଟ ତଳେ ପଟେ ତଳକୁ।
ଆରେ ଭାଇ, କ'ଣ ଚାଲିଛି?
ଜାଗାଟା ତ ପୁରା ମସ୍ତ ହେଇଛି, ପୁରା ଭୂତଖାନା ଭଳିଆ ଲାଗୁଛି ଗୋଟେ। ଭାଇ, ତମକୁ କ'ଣ ଲାଗୁଛି? ଜଗନ୍ନାଥ ଭାଇ, ତମକୁ ଲାଗୁଛି କ'ଣ?
ପୁରା ଗୁମ୍ଫା ଭିତରେ ପଶିକି ଆସିଲା।
ମାନେ ଗୁମ୍ଫା ଭିତରେ ଅଛେ ଆମେ ତାହେଲେ ନା? ତ ଫାଇନାଲି ଆମକୁ ଏବେ ଆମର ଦେଖନ୍ତୁ, ଏଠି ପୁରା ଅଲଗା ପ୍ରକାର ଭାଇବ୍ସ ଆସୁଛି। ମାନେ ସତେ ଯେମିତି ଆମେ ଗୋଟେ ଗୁମ୍ଫା ଯାଉଛୁ, ମାନେ ଗୋଟେ କ'ଣ କହିଲ, ଗୋଟେ ପାହାଡ଼ ଭିତରେ ଗୁମ୍ଫାରେ ବସି ଯାଉଛୁ ଆମେ। ଭିତରେ ପୁରା ମିଷ୍ଟ ମିଷ୍ଟ ପୁରା ପବନ ଆସୁଛି। ଆଉ ଦେଖନ୍ତୁ, ଏଇ ଗଛରେ ଦେଖନ୍ତୁ ଶୁଆ ଅଛି ବସି। ବ୍ଲୁ ଲାଇଟ୍ ଜଣାପଡ଼ୁନି ଟିକେ, ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ମୁଁ ଜାଣିନି ମୋ ଭଏସଟା କ୍ଲିୟର ଆସୁଛି କି ନାହିଁ, କିନ୍ତୁ ଦେଖନ୍ତୁ ଆପଣ, ଦେଖାଉଛି।
ଏଇଠି ବସିଛନ୍ତି ପେଚା।
ପେଚା ହେ, ମୁଁ ଦେଖାଉଛି ତାକୁ, ପେଚା ଦେଖାଉଛି। କଣ ବନା ହେଇଛି, ତାପରେ ତାର ସବୁ ଯେତେ ସବୁ ତାର ପଛ ଆଡ଼େ ସବୁ ମାଟି, ମାନେ ପାହାଡ଼ ସହିତ ମିଶି ଯାଇଛି, ପୁରା ଅଲଗା ପ୍ରକାର ହେଇଛି ଏଠି ପୁରା। ଏଠି ପୁଣି ଗରୁଡ଼ ପକ୍ଷୀ ଅଛି। ତ ଏମିତି ଗୋଟେ ଗଛ ବି କରାହେଇଛି ଗୋଟେ ଅଲଗା ପ୍ରକାର ପୁରା। ମାଙ୍କଡ଼ ଫାଙ୍କଡ଼ ସବୁ ଏଠି ଅଛନ୍ତି ଭିତରେ, ମାନେ ଗୋଟେ ପାହାଡ଼ ଭିତରେ ଗୋଟେ ଘର ଗୋଟେ କହିବାକୁ ଗଲେ ଆଉ। ହଉ, ଏବେ ଯିବା, ସବୁ ପଳେଇବା ଆଉ। ଆରେ କ'ଣ ଷ୍ଟାର୍ଟିଂ ଏଣ୍ଡିଂ ହେଇଗଲା। ତ ହାଏ ଫ୍ରେଣ୍ଡସ୍, ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ତ ଆଜି ତ ଆମେ ପୁରା ଫୁଲ୍ ଟୁ ଫୁଲ୍ ପୁରା ଗୋଟେ ଭୁବନେଶ୍ୱର ଟୁର୍ କରିଦେଲୁ, ମାନେ ଯେଉଁଠି ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି ଗଣେଶ, ମାନେ ପ୍ରଭୁ ଗଣପତି ମହାରାଜାଙ୍କର, ସବୁ ଜାଗାରେ ଆମେ ପୁରା ବୁଲାବୁଲି କରିଦେଲୁ। ତ ଆପଣମାନେ ସମୟ ଅଛି, ଆପଣମାନେ ବୁଲନ୍ତୁ ଭାଇ। ଆପଣ ବର୍ଷା ଟିକେ ଟିକେ ହେଉଛି ତ ଆପଣଙ୍କର ବୁଲାରେ ଟିକେ ବ୍ରେକ୍ ମାରିପାରେ, କିନ୍ତୁ ବୁଲିବାଟା ଆପଣ ବୁଲନ୍ତୁ। ବହୁତ ବହୁତ ମାନେ ଗୋଟେ କଣ୍ଟେଷ୍ଟ ଚାଲିଛି, 57 ଫୁଟ, 56 ଫୁଟ, 54 ଫୁଟ, ମାନେ ଅଲଗା ଅଲଗା ପ୍ରକାର ପୁରା ବଡ଼ ଆକାର ମୂର୍ତ୍ତି ପୁରା ହେଇଛି ଭୁବନେଶ୍ୱରରେ। ତା ସହିତ ମେଢ଼ ବି ଭଲ ହେଇଛି। ଆଉ ମୋତେ ଭଲ ଲାଗିଲା କ'ଣ ନା ଆମର ସେଟା ଗଲା ସିଜୁଆ, ସେଠି ତ ପୁରା ଲାଗିବ ମାନେ ପାହାଡ଼ ଭିତରୁ ତମେ ଗଲ, ଗୋଟେ ଟନଲ ଭିତରେ ପଶିକି ଯାଉଛ ହେଲା। ଭାଲୁ ଫାଲୁ ଅଛନ୍ତି, ତା ସହିତ ମାନେ ଗଣେଶ କେମିତି ଆବିର୍ଭାବ ହେଲା କ'ଣ ନାହିଁ ସବୁ କିଛି ଛାଡ଼, ମୁଁ ଏତେ କଥା କିଛି କହିବିନି ଭାଇ। ଆପଣମାନଙ୍କୁ କେଉଁ ଜାଗା ଭଲ ଲାଗିଲା କ'ଣ ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ମାନେ ଟିକେ ଲୋକେସନ୍ ଖୋଜିବା ଟିକେ ପ୍ରୋବ୍ଲେମ୍ ହେଉଛି ଯଦି ତ କମେଣ୍ଟ କରନ୍ତୁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଆପଣ ଆଦିତ୍ୟ ରହିଲି।